ଆଜି କ୍ୟାପିଟାଲ ହସ୍ପିଟାଲରେ ମଡ୍ୟୁଲାର ଓଟିର ଶୁଭାରମ୍ଭ ହେବ। ସଂଧ୍ୟା ୫ଟା.୩୦ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ୧୬ କୋଟି ଟଙ୍କା ବଜେଟ୍ରେ ନିର୍ମାଣ ହୋଇଛି ମଡ୍ୟୁଲାର ଓଟି। ଅତ୍ୟାଧୁନିକ ଯନ୍ତ୍ରପାତି ସହ ମୁଖ୍ୟତଃ ବ୍ୟାକ୍ଟେରିଆ ଫ୍ରି ବା ଇନ୍ଫେକ୍ସନ୍ ଫ୍ରି ସର୍ଜରୀ ପାଇଁ ବ୍ୟବସ୍ଥା କରାଯାଇଛି। ୫ଟି ଓଟିରେ ଏକା ସାଙ୍ଗରେ ୧୦ ଜଣଙ୍କର ଅସ୍ତ୍ରୋପଚାର ବ୍ୟବସ୍ଥା ରହିଛି। ଜର୍ମାନ୍, ୟୁକେ, କୋରିଆରୁ ଆସି ଏହି ମଡ୍ୟୁଲାର ଓଟିରେ ଲାଗିଛି ଉନ୍ନତ ମାନର ଆଧୁନିକ ଯନ୍ତ୍ରାଂଶ। ଏବେ କ୍ୟାପିଟାଲ ହସ୍ପିଟାଲରେ ୯୯% ଅସ୍ତ୍ରୋପଚାର ହେବା ସମ୍ଭବ ହୋଇପାରିବ ଏହି ଓଟି ଦ୍ୱାରା।
ଆଉ ପାଦେ ଆଗେଇଛି। ଆଜିଠୁ ଆରମ୍ଭ ହେବ କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ ମଡୁଲାର ଓଟି। ତେବେ କ'ଣ ଏଇ ମଡୁଲାର ଓଟି, କାହିଁକି ବ୍ୟବହାର ହୁଏ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା କେତେ ଲାଭଦାୟକ ହେବ, ତାହା ତ ଆମେ ନିଶ୍ଚିତ ଭାବେ ଜାଣିବା। କିନ୍ତୁ ଆମେ ପ୍ରଥମେ ଦେଖିଦେବା ଯେ ମଡୁଲାର ଓଟି କିଭଳି ଭାବେ ପ୍ରସ୍ତୁତ ହୋଇଛି। ପାଖାପାଖି 9 ମାସ ସମୟ ଧରି ଏହି ମଡୁଲାର ଓଟିକୁ କ୍ୟାପିଟାଲ ହସ୍ପିଟାଲ ପରିସରରେ ପ୍ରସ୍ତୁତ କରାଯାଇଛି। ୧୬ କୋଟି ଟଙ୍କାର ବ୍ୟୟ ବରାଦରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରାଯାଇଛି ଏହି ମଡୁଲାର ଓଟିକୁ। ଏବଂ ପ୍ରଥମେ ଯଦି ଆମେ ଜାଣିବା ମଡୁଲାର ଓଟିରେ ଯେଉଁ ଲାଇଟ୍ ଥାଏ, କାରଣ ଆମେ ସବୁବେଳେ ଜାଣନ୍ତି ଅସ୍ତ୍ରୋପଚାର ବା ଅପରେସନ ପାଇଁ ସ୍ୱତନ୍ତ୍ର କିସମର ଲାଇଟ୍ର ବ୍ୟବହାର କରାଯାଏ ଏବଂ ଲାଇଟ୍ କିଭଳି ଭାବରେ ଲାଗିଛି ଆମକୁ ସେ ନେଇ ସବିଶେଷ ତଥ୍ୟ ଦେବେ, ବୁଝାଇ ଦେବେ ଯେ କିଭଳି ଭାବରେ ଲାଇଟ୍ର ପ୍ରୟୋଗ, କ'ଣ ଏ ଲାଇଟ୍। ସାର୍, ଆମେ ସବୁବେଳେ ଜାଣିଛୁ ଯେ ଅପରେସନ ପାଇଁ, କାରଣ କ୍ରିଟିକାଲ ଜିନିଷ ହେଉଛି ଗୋଟେ ଅପରେସନ, ଅସ୍ତ୍ରୋପଚାର, ସେଥିପାଇଁ ସ୍ୱତନ୍ତ୍ର ଲାଇଟ୍ର ବ୍ୟବହାର କରାଯାଏ। କି କ'ଣ ସେ ଲାଇଟ୍ ଲାଗିଛି, କୋଉଠୁ ଆସିଛି ଏବଂ କ'ଣ ତାର ଡିଟେଲ୍ସ କ'ଣ ରହିଛି, ଟିକେ ଆପଣ ବୁଝେଇଦେବେ।
ମ୍ୟାଡ଼ାମ୍, ଏଟା ତ ଓଟି ଲାଇଟ୍ ଆମର ଏଟା ଜର୍ମାନୀ ମେକ୍ ଅଛି, କେଏଲ୍ଏସ୍ ମାର୍ଟିନର। ଏଟା ଜର୍ମାନୀ ହାଇ ଡେଫିନେସନ୍ ଲାଇଟ୍। ଆଉ ଏଟା ଅଛି ଏଲ୍ଇଡି ପ୍ରପର, ପୁରା ଏଲ୍ଇଡି ଲାଇଟ୍ ଅଛି, ଯେଉଁଥିରେ ଆପଣଙ୍କର ଦେଖିପାରୁଥିବେ ଆପଣ। ଏଗୁଡ଼ା ସବୁ ଲାଇଟ୍ର ସବୁ ଇଞ୍ଜିନ୍ ଅଛି। ମାନେ ଯେ ଆପଣ ଅପରେସନକୁ ପୁରା ଆପଣ ଯେମିତି ପୁରା ଡିଟେଲ ଭାବେ ସେମାନେ ଡକ୍ଟରମାନେ କରିପାରିବେ ଆଉ ପ୍ରପରଲି ସେମାନେ ଭେସେଲ୍ସଠୁ ଆରମ୍ଭ କରି ସବୁ ମାନେ ଅପରେଟିଂ ଜାଗାଟା ଦେଖିବା ପାଇଁ ଏଟା ପ୍ରକୃଷ୍ଟ ଲାଇଟ୍ ଅଛି। ପୁରା ହାଇ, ମାନେ ସବୁଠୁ ଆଡ଼ଭାନ୍ସ ଲାଇଟ୍ ଦିଆହେଇଛି ଆମର ଏଟା। ଆଉ ଆ ଦେହରେ ଆପଣଙ୍କର ଦୁଇଟା ଡୋମ୍ ଅଛି। ଆପଣଙ୍କର ଦୁଇଟା ଡୋମ୍ରେ ଆପଣ ଯେମିତି ସର୍ଜରୀଟା ସ୍ପେଶାଲି କରିପାରିବେ, ଭଲ ଭାବେ କରିପାରିବେ। ପ୍ଲସ୍ କ୍ୟାମେରା ସିଷ୍ଟମ୍ ଆପଣଙ୍କର ଅଛି, ଯେଉଁଥିରେ ଆପଣଙ୍କର ଏଇଠି ଆପଣ ଦେଖନ୍ତୁ, ଏଇଟା ହାଇ ଡେଫିନେସନ୍ କ୍ୟାମେରା ଅଛି ଆଉ ମୁହଁରେ କ୍ୟାମେରା ଅଛି, ଯେଉଁଟାକୁ ଆମେ ଅପରେଟିଂରେ ଆପଣ ଦେଖିପାରିବେ ଜିନିଷଟାକୁ ପୁରା ଏଇଟାକୁ। ଆଉ ଏଇ କ୍ୟାମେରା ବଳରେ ଆପଣ ଏଠି ମନିଟର ଆମର ଦୁଇଟା ଲଗା ହେଇଛି। ଦୁଇଟା ମନିଟରରୁ ଆମେ ଆକୁ ଆମର ଏଇ ଯେଉଁ ଅପରେଟିଂ କରୁଛନ୍ତି ସେମାନେ ଦେଖି, ବାହାର ଆମର ଯେ ଅଲଗା ଷ୍ଟାଫ୍ ରହିଲେ, ଡକ୍ଟର ଷ୍ଟାଫ୍, ଆନାସ୍ଥେସିଆ, ସେମାନେ ଦେଖିପାରିବେ ଆକୁ ଆପଣ ଅପରେଟିଂ ଜାଗାରେ କ'ଣ ଅପରେସନ୍ ହେଉଛି। ପ୍ଲସ୍ ଏଟାକୁ ଆପଣ ଯଦି ହାଇରେ ଆମ ଟ୍ରାନ୍ସମିସନ୍ ହେବ, ଯଦି କନଫରେନ୍ସ ହେଉଛି, ଟ୍ରାନ୍ସମିସନ୍ କରାଯିବ, ଆମେ ଏଇଠୁ ଟ୍ରାନ୍ସମିସନ୍ କରିପାରିବୁ। ଯାହା ଅପରେଟିଂ ଯାହା କରୁଛନ୍ତି ଡକ୍ଟର, ସେଟା ଆମେ ବାହାରେ ମାନେ କନଫରେନ୍ସ ହଲ୍ରେ ସେମାନେ ଦେଖିପାରିବେ। ତେଣୁ ଏଇଟା ହେଉଛି ସବୁଠୁ ଆଡ଼ଭାନ୍ସ ଲାଇଟ୍, ଓଟି ଲାଇଟ୍ ଆମେ ସପ୍ଲାଏ କରୁଛୁ।
କୋଉଠୁ ଆସିଛି ଆପଣ?
ଏଇଟା ଅଛି ମ୍ୟାଡ଼ାମ୍ ଜର୍ମାନୀ ମେକ୍।
ଯୋଉ କଥା କହୁଥିଲେ ଯେ ଯୋଉ ଲାଇଟ୍ କଥା କୁହାଯାଏ ଯେ ସବୁଠାରୁ କ୍ରିଟିକାଲ ଜିନିଷ ହେଉଛି ଯେତେବେଳେ ଅପରେସନ ସ୍ୱାସ୍ଥ୍ୟ ସେବାରେ, ତା ପାଇଁ ଯୋଉ ହାଇମାକ୍ସ ଲାଇଟ୍ର ଆବଶ୍ୟକ, ତାହା ଜର୍ମାନୀରୁ ଆସିଛି ଏବଂ କିଭଳି ଭାବେ ବର୍ତ୍ତମାନ ତିନୋଟି ଓଟିରେ ସମ୍ପୂର୍ଣ୍ଣ ଭାବେ ଲାଗି ସାରିଛି ଏବଂ ଆଗକୁ ଆଉ ଦୁଇଟି ଓଟିରେ ଲାଗିବା ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସେ କରାଯାଉଛି। ଏବଂ ଇଏ ହେଉଛି ଆମେ ଯଦି କହିବା ଇଲେକ୍ଟିଭ ସର୍ଜରୀ ଓଟି 1। ଇଲେକ୍ଟିଭ ସର୍ଜରୀ ଓଟି 1ରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଇଏ ହେଉଛି ଅର୍ଥୋ ଓଟି। ଅର୍ଥୋ ଓଟିରେ ମଧ୍ୟ ସେଇ ସମାନ ଟେକ୍ନିକ୍ ବ୍ୟବହାର ହୋଇଛି। ଆମେ ପଚାରିଦେବା ଯେଉଁମାନେ ଓଟି କାମ ସମ୍ପୂର୍ଣ୍ଣ ଭାବରେ କରିଛନ୍ତି। ସାର୍, ପ୍ରଥମ କଥା ଆପଣଙ୍କୁ ପଚାରିବି, ଏଇ ଯେଉଁ ମଡୁଲାର ଓଟି ରାଜ୍ୟର ପ୍ରଥମ ଓଟି, ଆଉ କୌଣସି ଜାଗାରେ ସରକାରୀ ହସ୍ପିଟାଲରେ ଓଟି ନାହିଁ?
ନା, ଏଭଳିଆ ଓଟି କୋଉଠି ହେଇନି।
ଆଚ୍ଛା, ଆମେ ଯଦି କହିବା କ'ଣ ସ୍ୱତନ୍ତ୍ରତା ରହିଛି, ଯେତିକି ଇକ୍ୱିପମେଣ୍ଟସ୍ ଲାଗିଛି, ପ୍ରଥମେ ପଚାରିବି ଯେ ସବୁ ଇକ୍ୱିପମେଣ୍ଟସ୍ ଗୁଡ଼ିକ କୋଉଠୁ ଆସିଛି ଆଉ କାହିଁକି ୟାକୁ ମଡୁଲାର ଓଟି ବୋଲି କୁହାଯାଉଛି?
ମଡୁଲାର ଓଟିର ମାନେ ହେଲା ଆଜ୍ଞା, ଏଠି ପୁରା ଆପଣଙ୍କର ବ୍ୟାକ୍ଟେରିଆ ଫ୍ରି, ବ୍ୟାକ୍ଟେରିଆ ଜର୍ମିନେସନ୍ ହେଇପାରିବେନି ଏଠି। କାହିଁକିନା ଆପଣଙ୍କର ଆଉଟସାଇଡ୍ ଓଟି ଆଉ ଇନସାଇଡ୍ ଓଟି ଭିତରେ ଆପଣ ପଜିଟିଭ୍ ପ୍ରେସରର ଡିଫରେନ୍ସ ରହୁଛି, ପ୍ରେସର ଡିଫରେନ୍ସ ରହୁଛି, ଟେମ୍ପରେଚର ଡିଫରେନ୍ସ ରହୁଛି। ଏଠି ଲାମିନାର ଏୟାର ଫ୍ଲୋ ଅଛି, ଆନାସ୍ଥେଟିକ୍ ପେଣ୍ଡେଣ୍ଟ ଅଛି। ଇନସାଇଡ୍ ଓଟି ଭିତରେ ଆପଣଙ୍କର ଡକ୍ଟର୍ସର ଯାହା ଯାହା ରିକ୍ୱାରମେଣ୍ଟ ସବୁ ଜିନିଷ ଅଛି।
ପ୍ରଥମ ଥର ପାଇଁ ଆମେ ଯଦି କହିବା ସରକାରୀ ଡାକ୍ତରଖାନାରେ, କ୍ୟାପିଟାଲ ହସ୍ପିଟାଲରେ ଏହି ମଡୁଲାର ଓଟିକୁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସଂଧ୍ୟା ୫ଟାରେ ଉଦ୍ଘାଟିତ ହେବ ଏବଂ ଆମେ ଯଦି କହିବା ଆସନ୍ତା ସପ୍ତାହେ ଭିତରେ ଏହି ମଡୁଲାର ଓଟିରେ ଆମେ କହିପାରିବା ମଡୁଲାର ଓଟି କାର୍ଯ୍ୟକ୍ଷମ ହେବ ବୋଲି ଯାହା କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ମଧ୍ୟ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।